ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଇନ୍ your favourite show ଭାଇ ସବୁ ରାଜନୀତି। ଆଜି ଦେଖିବା ଓଡ଼ିଶାରେ କିସମ କିସମର ଆଳୁ ଚାଷ, ତା ସହିତ ଦେଖିବା ସ୍କୁଲ ଆଉ ଇସ୍କୁଲ ଭିତରେ ଫରକ କ'ଣ, ତାପରେ ଦେଖିବା ରାଜନୀତିର ସକ୍ସେସ୍ ମନ୍ତ୍ର ଆଉ ସକ୍ସେସ୍ ଫର୍ମୁଲା, ତାପରେ ଦେଖିବା କ'ଣ ଆମର ପ୍ରିୟ ସତ୍ୟାନାଶ ଭାଇ କ'ଣ ସବୁ ରାଜନୀତି ଖବର ସଜାଇ ରଖିଛନ୍ତି ଇନ୍ his ସତ୍ୟାନାଶ ସାପ୍ତାହିକ। ଆଜ୍ଞା ୱେଟ୍ କରନ୍ତୁ, ସବୁ କିଛି ଦେଖିବା ଇନ୍ your favourite show ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।
ଆଜ୍ଞା ଏବେ ସମୟ ହେଇଯାଇଛି ଜାଣିବାର କ'ଣ ରାଜନୀତିର ସକ୍ସେସ୍ ମନ୍ତ୍ର ଆଉ ସୁଖୀ ଜୀବନର ରହସ୍ୟ କ'ଣ, କନେକ୍ସନ କ'ଣ ଅଛି ସୁଖୀ ଜୀବନର ରହସ୍ୟ ଆଉ ରାଜନୀତିର ସକ୍ସେସ୍ ମନ୍ତ୍ର ଭିତରେ ପ୍ରବଳ କନେକ୍ସନ ଅଛି ଆଜ୍ଞା। ଏଇଟା ମୁଁ କହୁନି, ଏଇଟା ଆମ ବାବା ଶଶିଭୂଷଣ କହୁଛନ୍ତି। ତାଙ୍କ ହିସାବରେ ପଲିଟିକ୍ସରୁ ପାରିବାରିକ ସବୁ ସମସ୍ୟାର ଗୋଟେ ହିଁ ରାମବାଣ ଇଲାଜ ଅଛି। କ'ଣ? ଋଣ କର, ଘିଅ ଖାଅ, ଯେତେ ଦିନ ବଞ୍ଚିଥାଅ ସୁଖରେ ରୁହ। ହଁ ଆଜ୍ଞା।
ବାବା କୁଲକୁଲ କର ଜୟ ହଉ। ପ୍ରଣାମ ବାବା।
ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ। 100ଟା ଖଣ୍ଡେ ପୁଅ, 50ଟା ଖଣ୍ଡେ ଝିଅର ମା ହୁଅ।
ବାବା, ଆଖି ଖୋଲି ଦେଖୁନାହାନ୍ତି, ମୁଁ ପୁରା ଆପଣଙ୍କର ମାତା, life time bachelor.
No, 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 you are wrong ମାତେ। ଏଠି କେହି ଲାଇଫ୍ ଟାଇମ୍ ବ୍ୟାଚଲର ନାହାନ୍ତି, ଖାଲି ଟାଇମ୍ ଅଭାବ ପଡ଼ିଛି ବୋଲି ବ୍ୟାଚଲର ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ବୁଝିଲ ମାତେ? ଆଜିର ବିଷୟବସ୍ତୁ କ'ଣ ଫ୍ୟାମିଲି ପ୍ଲାନିଂ?
ନା ବାବା।
ତାହେଲେ ଟାଇମ୍ ୱେଷ୍ଟ କରୁଛ କାହିଁକି? ଡାଇରେକ୍ଟ ସବଜେକ୍ଟକୁ ଚାଲ।
ବୁଝିଲେ ବାବା, ଆଜି ମ୍ୟାକ୍ସିମମ୍ ଭକ୍ତ ଫାଇନାନ୍ସ ଉପରେ କ୍ୱେଶ୍ଚନ୍ ପଚାରିଛନ୍ତି, ସେଥିପାଇଁ ଆଜିର ବିଷୟବସ୍ତୁ ରହିଛି ଫାଇନାନ୍ସ।
ଟ୍ୟାଲେଣ୍ଟେଡ୍, ଭେରି ଟ୍ୟାଲେଣ୍ଟେଡ୍ ମାତେ। ମାର୍ଚ୍ଚ ମାସ ବଜେଟ୍ ମାସ, କେନ୍ଦ୍ରରେ ବଜେଟ୍, ରାଜ୍ୟରେ ବଜେଟ୍, ଅଫିସରେ ବଜେଟ୍, ଘରେ ବଜେଟ୍, ସ୍ୱାମୀର ବଜେଟ୍, ସ୍ତ୍ରୀର ବଜେଟ୍।
ଆଉ ଲମାନ୍ତୁନି ବାବା, ଡାଇରେକ୍ଟ ସବଜେକ୍ଟକୁ ଆସନ୍ତୁ।
ତୁମ ଷ୍ଟାଇଲରେ ପ୍ରୀତ ହେଲି ମାତେ। କୁହନ୍ତୁ କୁହନ୍ତୁ, କେଉଁ ଭକ୍ତ ଆମର କେଉଁ କେଉଁ ଜାଗାରୁ କ'ଣ କ'ଣ ସବୁ ଜାଣିବାକୁ ଚାହିଁଛନ୍ତି, ଟିକେ ଲିଷ୍ଟ ଦେଖି କୁହନ୍ତୁ।
ଦେଖୁଛି ବାବା। ପ୍ରଥମ ଭକ୍ତ ବାଲିଅନ୍ତାରୁ ପଚାରିଛନ୍ତି, ତାଙ୍କର ମାସିକ ଆୟ 15,000 ଟଙ୍କା, ଘର ଖର୍ଚ୍ଚ ପାଇଁ ନିଅଣ୍ଟ, ସେଥିରେ ସେ ତାଙ୍କ ସ୍ତ୍ରୀକୁ ପୁଣି 5,000 ଟଙ୍କାର କସ୍ମେଟିକ୍ ଖର୍ଚ୍ଚ ଦରକାର, ସେ କେମିତି ମ୍ୟାନେଜ କରିବେ?
ବୁଝିଲେ ମାତେ, ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ।
କ'ଣ
ତୁରନ୍ତ ସେ ଭକ୍ତଙ୍କୁ ତାଙ୍କ ଫେସବୁକରେ ପଠେଇ ଦିଅ ମେସେଜ। ଘର ବନ୍ଧା ପକେଇବେ ବ୍ୟାଙ୍କରେ, ଲୋନ୍ ଆଣିବେ, ସ୍ତ୍ରୀକି ସାଙ୍ଗେ ସାଙ୍ଗେ ଖୁସି କରିଦେବେ, ନୋ ପ୍ରୋବ୍ଲେମ୍।
ବାବା, ଇଏ କେମିତିଆ ସଜେସନ୍ ଯେ ବ୍ୟାଙ୍କରୁ ଲୋନ୍ କରି ସ୍ତ୍ରୀକୁ ଖୁସି କରିବ?
ଯଦି ସରକାର 19,000 କୋଟି ଟଙ୍କା ଲୋନ୍ ଆଣିକିରି ଭୋଟରମାନଙ୍କୁ ଛତା ବାଣ୍ଟୁଛନ୍ତି, ଜୋତା ବାଣ୍ଟୁଛନ୍ତି, ସାଇକେଲ ବାଣ୍ଟୁଛନ୍ତି, କ'ଣ କ'ଣ ନ ବାଣ୍ଟୁଛନ୍ତି, ଭୋଟରଙ୍କୁ ଖୁସି କରିବା ପାଇଁ ଯଦି ସରକାର ଲୋନ୍ କରିପାରୁଛନ୍ତି, ସ୍ତ୍ରୀକି ଖୁସି କରିବା ପାଇଁ ଲୋନ୍ କରିବାରେ ଆପତ୍ତି କ'ଣ ଅଛି ମାତେ?
ମୁଁ ବୁଝିପାରୁନି ବାବା, ଆପଣ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି?
ସେତିକି ଯଦି ତମେ ବୁଝିଥାନ୍ତ, ତମେ ତ ବାବା ହେଇକି ବସିଥାନ୍ତ, ମୁଁ ତମ ଚେଲା ହେଇକି ବସିଥାନ୍ତି, ଆଉ କ'ଣ? ଶୁଣ, ଯଦି ସ୍ତ୍ରୀ ଖୁସି ଥିବ ତାହେଲେ ପରିବାରରେ ହସ, ଆଉ ଯଦି ଭୋଟର ଖୁସି ରହିଲେ ତାହେଲେ ନେତାଙ୍କର ତ ପୁଷ ମାସ।
ଆପଣ ମୋତେ ଆଗେ ବୁଝାନ୍ତୁ, ସରକାର ଲୋନ୍ କରିବା ଉଚିତ କି ନା?
ମୁଁ ତ କୋଉଠି କହିନି ଲୋନ୍ କରିବା ଅନୁଚିତ ବୋଲି। ଏ ଦେଶରେ ସଡ଼କ ହବ, ପୋଲ ହବ, ଶିଳ୍ପ ହବ, କୃଷିର ବିକାଶ ହବ। 19 ଲକ୍ଷ କୋଟି ହଉ କି 19,000 କୋଟି ହଉ, ଲୋନ୍ ଯଦି ବିକାଶ ପାଇଁ ହେଉଛି କିଛି ଅସୁବିଧା ନାହିଁ।
ସରକାର ତ ସେଇଆ କରିଛନ୍ତି, ତାହେଲେ ଅସୁବିଧା କୋଉଠି ରହିଲା?
ତମେ ବୁଝୁନ ମାତେ, ଇଏ ମାଗଣାରେ ସବୁ ବାଣ୍ଟି ବାଣ୍ଟିକିରି ଲୋକଙ୍କୁ କର୍ମକୁଢ଼ି କରିବାଟା କୋଉ ପ୍ରକାର ବିକାଶ, ଏଇଟା ସରକାର ଜାଣିଥିବେ, ଜ୍ଞାନୀ ଗୁଣୀ ଲୋକ, ଆମେ କାହିଁ ସେଥିରେ ପଶିବା ମାତେ। Next question please.
ଜଣେ ଭକ୍ତ ମାହାଙ୍ଗା କଟକରୁ ପଚାରିଛନ୍ତି, ତାଙ୍କ ଘରେ ପୁଅ, ଝିଅ, ଝିଆରୀ, ପୁତୁରା କରି 10 ଜଣ ପିଲା। ସେ ସମସ୍ତଙ୍କୁ ନୂଆ ଡ୍ରେସ୍ ଦେବା ପାଇଁ ପ୍ରମିସ୍ କରିଥିଲେ, ହେଲେ ଏବେ ଅର୍ଥାଭାବ, କ'ଣ କରିବେ?
ୱାନ୍ ଆଣ୍ଡ ଓନ୍ଲି ଫର୍ମୁଲା ମାତେ, ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ।
କିନ୍ତୁ ସେ ଭକ୍ତ ପୁଣି ଲେଖିଛନ୍ତି ସେ ଋଣ କରିବାକୁ ଚାହୁଁନାହାନ୍ତି। ଆଉ ସେ ବୋଧେ ଆପଣଙ୍କ ପୁରୁଣା ଭକ୍ତ, ଆପଣଙ୍କ ଷ୍ଟାଇଲ ଜାଣିଛନ୍ତି।
ଓଲ୍ଡ କଷ୍ଟମର ତାହେଲେ ସଜେଷ୍ଟ କର, ସଜେଷ୍ଟ କର ମାତେ, ତାଙ୍କୁ ତୁରନ୍ତ ଫୋନ୍ କର। ନିଜ ପିଲାଙ୍କୁ ଦୋକାନରୁ କିଣିକିରି ଦେଇଦେବେ, ଆଉ ଝିଆରୀ ପୁତୁରା ଯେତକ ରହିଲେ ତାଙ୍କୁ ଡାକି ନେଇକିରି ଦୋକାନ ଦେଖେଇଦେବେ, ଏଇଠି ମିଳୁଛି, ପଇସା ଦେଇକି ନେଇଯାଅ।
ସେଟା କ'ଣ ଚିଟିଂ ହବନି ବାବା?
ଚିଟିଂ? ଇଏ ଚିଟିଂ ନୁହଁ ମାତେ, ଖୁସି ଖୁସି, ଏଇଟା ପୁରା ଖୁସି।
ଏ ଜଣକୁ କିଣିକି ଦବ, ଆଉ ଜଣକୁ ଦୋକାନ ଦେଖେଇଦବ, ସେ ନିଜ ହାତରୁ ପଇସା ଦେଇ କିଣିବ। ଏ କୋଉ ପ୍ରକାର ଖୁସି କହିଲେ ବାବା, ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନ ନା? ଏଇଟା ହେଉଛି ସରକାରୀ ଖୁସି, ବୁଝିଲ ମାତେ? ଇଏ ସ୍କୁଲ ଝିଅ ପିଲାମାନେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ, ମାନେ +2 ପର୍ଯ୍ୟନ୍ତ, ତାଙ୍କୁ ମାଗଣାରେ ସରକାର ଦେବେ ବୋଲି ଖୁସି ଯୋଜନା କଲେ।
ହୁଁ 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 ହୁଁ
କିନ୍ତୁ କଲେ କ'ଣ କହିଲ? ଯେତିକ ସରକାରୀ ସ୍କୁଲର ପିଲା ତାଙ୍କୁ ମାଗଣାରେ ଦେଲେ, ଆଉ ଯେଉଁମାନେ ବେସରକାରୀ ଅଣ ଅନୁଦାନ ପ୍ରାପ୍ତ ସ୍କୁଲ ଝିଅମାନେ ତାଙ୍କୁ ସରକାର କହିଲେ ସେଇଠି ଦୋକାନ ଅଛି, ଯାହାର ପିଲେ 6 ଟଙ୍କା ଲେଖା ଦେଇକି କିଣି ନେବ। ବୁଝିପାରିଲ? ଜଣେ ନିଜ ଝିଅ, ଜଣେ ସାବତ ଝିଅ, ଆ ଭିତରେ ଏଇ ଯୋଉ ବାଟଟା କଲେ ସରକାର, ଏଇଟା ହଉଛି ତ ଖୁସି ଯୋଜନା। ଆଉ କ'ଣ? ତାଙ୍କୁ ସେମିତି ବୁଝେଇ ଦିଅ, ନିଜ ପିଲାଙ୍କୁ କିଣିଦେବେ, ଭାଇ ଘର ଯୋଉ ପୁତୁରା ଆଉ ଝିଆରୀ ଅଛନ୍ତି ତାଙ୍କୁ ସବୁ ଡାକି ନେଇ ଦୋକାନ ଦେଖେଇଦେବେ। ଆଉ କ'ଣ ବୁଝିପାରୁନ?
ଯଦି ସେ ସେଟା କରି ନ ପାରିଲେ, ମାନେ ପିଲାଙ୍କୁ ଚିଟିଂ କରି ନ ପାରିଲେ, ତାହେଲେ କ'ଣ କରିବେ?
ସେମିତି ନ କଲେ ମୋ ପାଖରେ ସଜେସନ କିଛି ନାହିଁ। ସେ ମାହାଙ୍ଗା ଲୋକ ନା, ତାଙ୍କ ଲୋକାଲ ମିନିଷ୍ଟର ବାବୁ ପ୍ରତାପ ଜେନା, ସବୁ ସଜେସନ ତାଙ୍କ ପାଖରେ ଅଛି। ତାଙ୍କୁ ଡାଇରେକ୍ଟ ଲେଖିଦିଅ, ପ୍ରତାପ ଜେନାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସବୁ ପ୍ରଶ୍ନର ଉତ୍ତର ସେଇଠି ପାଇଯିବେ। Next question please.
ଏଇ ଭକ୍ତ ଜଣକ ବାବା କୋରାପୁଟ ଜିଲ୍ଲାର ଆଦିବାସୀ ଅଞ୍ଚଳରୁ ପଚାରିଛନ୍ତି।
ଏତେ ଦୂରରୁ, ଏତେ ବାଟରେ ଆମର ଗରାଖ ଅଛନ୍ତି। ପଚାର ପଚାର, କ'ଣ ପଚାରିଛନ୍ତି ପଚାର।
ସେ ପଚାରିଛନ୍ତି ବାବା, ସେ ଜଣେ ଶିକ୍ଷିତ ବେକାର, ନିଜ ଅଞ୍ଚଳରେ ରହି କିଛି ଗୋଟେ ବ୍ୟବସାୟ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆପଣ ସଜେଷ୍ଟ କରନ୍ତୁ କ'ଣ କଲେ ଭଲ ହବ।
ୱାନ୍ ଆଣ୍ଡ ଓନ୍ଲି ଫର୍ମୁଲା ମାତେ, ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ତୁରନ୍ତ ତାଙ୍କୁ ମେଲରେ ପଠାଅ। ତାଙ୍କର ଯାହା ଜମିବାଡ଼ି ଥବ, ଘର ଦ୍ୱାର ସବୁ ବ୍ୟାଙ୍କରେ ବନ୍ଧା ଦେବେ, ପଇସା ଆଣିକି ଲୋନରେ ଗାଁ ଛକରେ ଗୋଟା ଇଟାଲିଆନ ନହେଲେ ଚାଇନିଜ ରେଷ୍ଟୁରାଣ୍ଟ ଖୋଲିବେ।
ହୁଁ ହୁଁ ହୁଁ
ଯଦି 5 ଷ୍ଟାର ପାଇଁ ପଇସା ନ ଅଣ୍ଟିବ, ଆଟଲିଷ୍ଟ ଗୋଟେ 3 ଷ୍ଟାର ମଡେଲର ରେଷ୍ଟୁରାଣ୍ଟ ନିଶ୍ଚିତ ଖୋଲନ୍ତୁ, ବଢ଼ିଆ ବେପାର ହେବ। ହଁ,
ବାବା, ଆପଣଙ୍କ ମୁଣ୍ଡ କାମ କରୁନି ବୋଧେ। ଆରେ ଯୋଉଠି ଲୋକ ସାଦା ଭାତ ଡାଲମା ଟିକେ ପାଇପାରୁନାହାନ୍ତି ବୋଲି ଆମ୍ବଟାକୁ ସିଝେଇକି ଖାଉଛନ୍ତି, ଆପଣ କହୁଛନ୍ତି କ'ଣ ନା ଇଟାଲିଆନ ଚାଇନିଜ ରେଷ୍ଟୁରାଣ୍ଟ ଖୋଲ, ସେଠି ଖାଇବ କିଏ? ମୁଁ ବୁଝିପାରୁନି ଆପଣଙ୍କ ମୁଣ୍ଡକୁ ଏଇସବୁ ଆଇଡିଆ ଆସୁଛି କୋଉଠୁ?
ଏଇଟା ଅର୍ଡିନାରୀ ଆଇଡ଼ିଆ ନୁହେଁ ମାତେ, imported idea. This idea imported from Bajra mission.
Bajra mission?
ବୁଝିଲ ମାତେ? ଇଏ ସରକାର ଆମର ଆଳୁ ମିଶନ କଲେ ଫେଲ୍, ପିଆଜ ମିଶନ ଫେଲ୍, ବିଲାତି ବାଇଗଣ କ୍ଷେତରେ ସଢ଼ୁଛି, ବାରିରେ ସଢ଼ୁଛି, କିଣିବାକୁ ଗ୍ରାହକ ନାହାନ୍ତି। ଆରେ ଓଡ଼ିଶାରେ ତମେ ଦେଖିଥିବ ଲୋକ ଭାତ ଖାଆନ୍ତି, ରୁଟି ଖାଆନ୍ତି, ଆଜିକାଲି କ'ଣ ମକା ଚୁନା ଖାଇଲେଣି ବିଭିନ୍ନ ଆଇଟମ୍ କରିକିରି। ବାଜେରା ଖାଇବା କେବେ ଦେଖିଛ? ଖାଆନ୍ତିନି ନା? ସରକାର 100 କୋଟି ଟଙ୍କା ପୁଣି ଲୋନ୍ କରିଛନ୍ତି ବାଜରା ମିଶନ କରିବାକୁ। ବୁଝିଲ ମାତେ? 100 କୋଟି ଟଙ୍କା ଲୋନ୍ କରିକି ବାଜରା ମିଶନ କରୁଛନ୍ତି।
ନାଇଁ ବାବା, ଓଡ଼ିଶାରେ କାଁ ଭାଁ କିଏ କୋଉଠି ଖାଉଥାଇପାରେ, କିନ୍ତୁ ଜେନେରାଲି ମୁଁ ତ କାହିଁ ଶୁଣିନି ବାଜରା ଖାଇବା କଥା।
ବୁଝିଲ ମାତେ? ଓଡ଼ିଶାରେ ବାଜରାର ଚାହିଦା ନାହିଁ, ତା ସତ୍ତ୍ୱେ ବି ତ ପୁଣି ସରକାର ବାଜରା ମିଶନ କରୁଛନ୍ତି। ସେମିତି ଗାଁରେ ଚାହିଦା ନଥାଉ, ଚାହିଦା ନଥିଲେ କ'ଣ ଇଟାଲିଆନ ଆଉ ଚାଇନିଜ ରେଷ୍ଟୁରାଣ୍ଟ ହେଇପାରିବନି? ମାତା ଆଉ ଡେରି କାହିଁକି? Next question please.
ଆଉ କାହିଁକି କ୍ୱେଶ୍ଚନ କରିବି ବାବା, ମୁଁ ତ ପୁରା ଆପଣଙ୍କ ଫର୍ମୁଲା ଜାଣିଗଲି, ଆଉ ପୁରା ଲେଖିଦେବି, ଯାବତ ଯିବେ
କ'ଣଟା? ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ।
ଘୃତମ ପିଇବେ, ବସ୍ ଏଇ ଗୋଟେ ଜିନିଷ ଲେଖିଦେଇ କପି ଟୁ ଅଲ୍ କରିକି ଛାଡ଼ିଦେବି।
ବାহ, ମୋ ମାତାଙ୍କର କି ବୁଦ୍ଧି!
ବାବାଙ୍କ ଫର୍ମୁଲା ଆପଣଙ୍କୁ କେମିତି ଲାଗିଲା? ହଁ, ଆପଣଙ୍କୁ ଯାହା ଲାଗୁ ନ ଲାଗୁ ଏଇ ଫର୍ମୁଲାଟି ଅନେକ ଜାଗାରେ ହିଟ୍ ହେଇଛି। ହଁ ଆଜ୍ଞା, ଆଉ କିନ୍ତୁ ଗୋଟେ ଜିନିଷର ଗ୍ୟାରେଣ୍ଟି ମୁଁ ଦେଇପାରିବିନି କି ଏଇ ଫର୍ମୁଲାଟି ଆପଣଙ୍କ ସାମ୍ନାରେ ଫେଲ୍ ନ ହେବ ଆଉ ହିଟ୍ ହେବ ବୋଲି। ଆଜ୍ଞା, don't rely on me.
କିନ୍ତୁ ଗୋଟେ ଜିନିଷର ଗ୍ୟାରେଣ୍ଟି ଦେଇପାରିବି କି ଆମ ପ୍ରିୟ ସତ୍ୟାନାଶ ଭାଇଙ୍କ ସାପ୍ତାହିକ ମାନେ ସତ୍ୟାନାଶ ସାପ୍ତାହିକ ସିଓରଲି ସୁପରହିଟ୍ ହେବ।
ଚିଲ ନେଇଗଲା ବାନା ହେ ଭାଇନା, ଚିଲ ନେଇଗଲା ବାନା, ଚିଲ ନେଇଗଲା ବାନା ହେ ଭାଇନା, ଚିଲ ନେଇଗଲା ବାନା। କାଳିଆ ଜାଣିଛି ରତ୍ନଭଣ୍ଡାରରେ ଅଛି କି ନ ଅଛି ସୁନା ହେ ଭାଇନା, ଚିଲ ନେଇଗଲା ବାନା, ଚିଲ ନେଇଗଲା ବାନା। ସୁନା ଜଗିବାକୁ ଭଣ୍ଡାର ଘରକୁ ପ୍ୟାଣ୍ଟ ସାର୍ଟ ମନା ହେ ଭାଇନା, ମୋବାଇଲ ନବା ମନା। ବ୍ରହ୍ମଫଟ ପରି ମିଡ଼ିଆରେ କାଳେ ବୁଲିବ ଭଣ୍ଡାର ସୁନା ହେ ଭାଇନା, ଚିଲ ନେଇଗଲା ବାନା, ଚିଲ ନେଇଗଲା ବାନା। 16 ମହାରଥୀ ଗାମୁଛା ପିନ୍ଧିକି ଗୋପାଙ୍ଗନା ପରି ଦିଶିଲେ, 16 ମହାରଥୀ ଗାମୁଛା ପିନ୍ଧିକି ଗୋପାଙ୍ଗନା ପରି ଦିଶିଲେ। ଜିଲ୍ଲାପାଳ ଠାରୁ ପିଲାପାଳ ଯାଏ ଭଣ୍ଡାର ଭିତରେ ପଶିଲେ, ସବୁ ଭଣ୍ଡାର ଭିତରେ ପଶିଲେ। ବାହାରୁ ବାହାରୁ ଖସିଲେ, ବାହାରୁ ବାହାରୁ ଖସିଲେ। କୋଲପ ଖୋଲିବା ଦରକାର ନାହିଁ, ଟର୍ଚ୍ଚ ଆଲୁଅରେ ଜାଲିବାଟେ ପରା କାନ୍ଥ ଜଳ ଜଳ ଦିଶିଲେ, ସବୁ କାନ୍ଥ ଜଳ ଜଳ ଦିଶିଲେ। ଭଣ୍ଡାର ଘରକୁ ନ ପଶିବା ପାଇଁ ପଡ଼ିଲା କି କାହା ଚାପ, ଭଣ୍ଡାର ଘରକୁ ନ ପଶିବା ପାଇଁ ପଡ଼ିଲା କି କାହା ଚାପ। ଚାବିରେ କୋଲପ ଖୋଲିଲାନି ଅବା କାଳିଆ କଲା କି କୋପ, କାଳିଆ କଲା କି କୋପ। କିଏ ଜାଣିଛି ରେ ବାପ, କିଏ ଜାଣିଛି ରେ ବାପ, କାହାର ମନକୁ ପାପ ଛୁଇଁଲା ନା ଲୋକନାଥଙ୍କର ସାପ, ନା ଲୋକନାଥଙ୍କର ସାପ। ହରିଗଲେ ରାଜ୍ୟ ଛାଡ଼ି ଏ ଭାଇନା, ହରିଗଲେ ରାଜ୍ୟ ଛାଡ଼ି, ହରିଗଲେ ରାଜ୍ୟ ଛାଡ଼ି ଏ ଭାଇନା, ପ୍ରସାଦ ରହିଲେ ପଡ଼ି। 19 ବେଳକୁ କଂଗ୍ରେସର ଡଙ୍ଗା ଯିବ କି ସତରେ ବୁଡ଼ି ହେ ଭାଇନା, ଯିବ କି ସତରେ ବୁଡ଼ି, ଯିବ କି ସତରେ ବୁଡ଼ି। ଦେଖି ବିଜେଡ଼ିର ପେଡ଼ି, ଦେଖି ବିଜେଡ଼ିର ପେଡ଼ି, ପ୍ରାଣ ବିକଳରେ ମୂଷା ଡେଉଁଛନ୍ତି କଂଗ୍ରେସ ପାର୍ଟିକୁ ଛାଡ଼ି, କଂଗ୍ରେସ ପାର୍ଟିକୁ ଛାଡ଼ି। ପ୍ରସାଦ ଶ୍ୱଶୁର ସୁର ମହାବୀର ଦିଅନ୍ତି କିଳି କିଳା ରଡ଼ି ହେ ଭାଇନା, ହରିଗଲେ ରାଜ୍ୟ ଛାଡ଼ି, ହରିଗଲେ ରାଜ୍ୟ ଛାଡ଼ି। କୋଉଠି ଡିଅନ୍ତି ମୂଷାମାନେ ଆଉ କୋଉଠି ମାଙ୍କଡ଼ ଡିଅନ୍ତି, କୋଉଠି ଡିଅନ୍ତି ମୂଷାମାନେ ଆଉ କୋଉଠି ମାଙ୍କଡ଼ ଡିଅନ୍ତି। ପଲିଟିକାଲ ଭାଷାରେ ଏହାକୁ ମିଶ୍ରଣ ପରବ କହନ୍ତି, ଏହାକୁ ମିଶ୍ରଣ ପରବ କହନ୍ତି। ବ୍ରହ୍ମପୁରରେ ଚନ୍ଦ୍ରଶେଖର ଡେଇଁଲେ ଧରିକି ପିଲା ପରିବାର, ବ୍ରହ୍ମପୁରରେ ଚନ୍ଦ୍ରଶେଖର ଡେଇଁଲେ ଧରିକି ପିଲା ପରିବାର। କହିଲେ ବିଜେଡ଼ି ସୁପ୍ରିମୋଙ୍କ ପରି ପୃଥିବୀରେ କେହି ନାହାନ୍ତି, ଆଉ ପୃଥିବୀରେ କେହି ନାହାନ୍ତି। ପଲିଟିକାଲ ଭାଷାରେ ଏହାକୁ ମିଶ୍ରଣ ପରବ କହନ୍ତି, ତାକୁ ମିଶ୍ରଣ ପରବ କହନ୍ତି। ଯୋଧପୁରର ସେସନ କୋର୍ଟରେ ସରିଗଲା ଯେବେ ବିଚାର, ଟାଇଗର ଭାଇ ଜନ୍ତାରେ ପଶିବ ହେଇଗଲା ଯେବେ ପ୍ରଚାର, ହେଇଗଲା ଯେବେ ପ୍ରଚାର। ରାଜନୀତି ହେଲା ନାଚାର ଭାଇ, ରାଜନୀତି ହେଲା ନାଚାର। ହରିଣ ମାଉଁସ କେଡ଼େ ଟେଷ୍ଟି ଟେଷ୍ଟି, ଇଏ ସଲମାନ ଭାଇ କି ପଚାର। ହରିଣ ମାଉଁସ କେଡ଼େ ଟେଷ୍ଟି ଟେଷ୍ଟି, ସଲମାନ ଭାଇ କି ପଚାର, ଇଏ ସଲମାନ ଭାଇ କି ପଚାର।
ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଜାରି ରହିବ ପଲିଟିକାଲ ଏଣ୍ଟରଟେନମେଣ୍ଟ।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ହେଡଲାଇନରେ କ'ଣ? ଆଳୁ। ଆଉ ଖବର କାଗଜରେ ବେଶ ଚର୍ଚ୍ଚାରେ ରହିଛି କି ଆଗକୁ ଆଳୁ ସମସ୍ୟା ହେବ। କ'ଣ ଆଜ୍ଞା? ହଁ, ଏବେ ଲୋକ ଫୁଲ ଟେନସନିଆ ଅଛନ୍ତି। କ'ଣ ଆଳୁ ମିଶନ ଫେଲ୍ ହେଇଗଲା? କ'ଣ ଆଗକୁ ଆଳୁ ଅଭାବ ହେବ? ଆଜ୍ଞା, ଏସବୁ କଥା ଶୁଣିକି ଅଜା ଫୁଲ ଟେନସନରେ ଅଛନ୍ତି, କିନ୍ତୁ ନାତି ବୁଝଉଛି କି ଓଡ଼ିଶାରେ ଆଳୁ ଯାହାକୁ ଯେତେ। ଚାଲନ୍ତୁ ଦେଖିନେବା ଆକ୍ଚୁଆଲ ଘଟଣାଟା କ'ଣ।
କୁଆଡ଼େ ଗଲା? ମଣିଷ ଖୋଜି ଖୋଜି ନୟାନ୍ତ ହେଇଗଲାଣି, ତାର ଦେଖା ନାହିଁ। ଆରେ ହେ ହେ ମଦିଆ, କିରେ ଆମ ନାତି ଟୋକା ସିଆଡ଼େ ଅଛି କି? କଣ କହିଲୁ? ନାଇଁ। ଆଉ କୁଆଡ଼େ ଗଲା? ଓହୋ, ଆଉ ହବନି। ଓ ହେଇରେ, ଇଏ ଏଇଠି ବସିକି ତୁ ଶିଲଟା ପଡୁଛୁ? ହିରେ, ଆଉ ମୁଁ ଗାଁ ସାରା ଖୋଜି ଖୋଜିକିରି ତତେ ନୟାନ୍ତ ହେଇଗଲିଣି।
କାଇଁ ଏମିତି ଗାଁ ସାରା ଚିଲେଇକି ଖୋଜୁଥିଲ? କଣ ରଖିଛ ଦବ?
ରଖିଛି ରଖିଛି ରେ ନାତିଆ, ଇଏ ଖବର କାଗଜରୁ ପ୍ରଶ୍ନ ଖୋଜି ଖୋଜିକିରି ରଖିଛି।
ଯେତେବେଳେ ଆସିଲ ଖାଲି ପ୍ରଶ୍ନ। ଆଉ ମୁଁ କଣ ତମ ଟ୍ୟୁସନ ମାଷ୍ଟର? ଖାଲି ପ୍ରଶ୍ନ।
ରେ ଇଏ ନାତିଆ, ଇଏ ତୁ ପା ଆମ ଗାଁର ଓଲିଆନ ୱାନ୍ ପଲିଟିକାଲ ମାଷ୍ଟର। ଇରେ ତୁ ନଥିଲେ ମୋ ରାଜନୀତି ଅଙ୍କ ପୁରା ଭୁଲ ହେଇଯିବ ରେ ନାତିଆ।
ଖାଲି ମାହାଳିଆକୁ ମାଷ୍ଟର। କିଛି ଗୋଟେ ସିନା ଥଣ୍ଡା ପାଣି ଗୋଟେ ପାନ ଫାନ ଖର୍ଚ୍ଚ ଟିକେ ଦେଲେ ହୁଅନ୍ତା। ଖାଲି ମାଷ୍ଟର ମାହାଳିଆକୁ।
ଇରେ ଦେବୀ ରେ ନାତିଆ ଦେବୀ, ତୁ ଆଗେ ମୋ ପ୍ରଶ୍ନର ଉତ୍ତର ଦେ।
ଦବ? ତାହେଲେ ପଚାର ପଚାର ପଚାର।
ଆରେ ଇଏ ନାତିଆ, ଇଏ ଓଡ଼ିଶାରେ କୁଆଡ଼େ ଏ ବର୍ଷ ଆଳୁ ସର୍ଟେଜ?
ଇ ଅଜାର ମୁଣ୍ଡ ଖରାପ ହେଇଗଲାଣି।
ଓଡ଼ିଶା ସାରା ଯୋଉଠି ଦେଖିବ ଖାଲି ଆଳୁ ଆଳୁ ଆଳୁ। ଏଠି ଆସି କହିଲା ନା କ'ଣ ଆଳୁର ଅଭାବ ପଡ଼ିଛି।
ଇରେ, ଇଏ କଣ ମୁଁ ମନକୁ କହୁଛି? ଏଇ ଦେଖୁନୁ, ଇଏ ଖବର କାଗଜରେ ବାହାରିଛି।
ଯେତିକି ପଢିଲ ସେଇଠି କହିଲ, ଆଉ ଆଗକୁ ଧାଡ଼ିଏ ପଡ଼ିବନି। ଇଏ ମଣିଷ କେତେ ହାତରୁ ଖାଇ ତମକୁ ବୁଝେଇବ କହିଲ?
ହଉ ହଉ, ଆଉ ସେ ରଙ୍ଗ ଦେଖାନା, ବୁଝିଲୁ? ଇଏ ନାତିଆ, ଆଳୁ ଅଭାବ କି ନାହିଁ ଏଥର କହ।
ହଉ, କିଛି କହିବା ଦରକାର ନାହିଁ, ମୁଁ ଯେତିକି ପଚାରୁଛି ତାର ଉତ୍ତର ଖାଲି ଦିଅ।
ଇଆରେ ଇଏ ଭଲା ମାଷ୍ଟର ମୋର, ଇଏ ପ୍ରଶ୍ନ ବଦଳରେ ପ୍ରଶ୍ନ ପଚାରୁଛି। ହଉ ହେଲା, ପଚାରେ ପଚାରେ, କଣ ପ୍ରଶ୍ନ ପଚାରିବୁ ପଚାରେ।
ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କଲେ, ଭେରାଇଟି ଭେରାଇଟି ପ୍ରକାର ତଦନ୍ତ ହେଲା, ମିଡିଆ ଖାଲି ଘାଇଁ ଘାଇକି ଘାଇଁ ଘାଇକି ବୁଲିଲା, ଓଡ଼ିଶା ଉଠିଲା ପଡ଼ିଲା ଉଠିଲା ପଡ଼ିଲା, ହେଲେ ରେଜଲ୍ଟ
ରେଜଲ୍ଟ, ଇଏ ରେଜଲ୍ଟ ଆଳୁ।
ଆଳୁଟି। ଏବେ ମତେ କହ, ବିଜେପୁର ଇଲେକ୍ସନ ସମୟରେ କୁନ୍ଦୁଲି ପୀଡ଼ିତାଙ୍କ ଦୁଃଖରେ ଶାସକ ଦଳ କାନ୍ଦିଲେ, ବିରୋଧୀ ଦଳ ବି କାନ୍ଦିଲେ, କାନ୍ଦିଲେ ନା ନାଇଁ?
ଇଏ କାନ୍ଦିଲେ ମାନେ ଇଏ କାନ୍ଦି କାନ୍ଦିକିରି ଗାମୁଛାରେ ଲୁହ ପୋଛିକିରି ଇଏ ଗାମୁଛା ଚୁପୁଡ଼ି ଦେଲେ ପାଣି।
ଏବେ ବିଜେପୁର ଇଲେକ୍ସନ ସରିଗଲା ପରେ ରେଜଲ୍ଟ
ରେଜଲ୍ଟ ଆଳୁ।
ଜାଣିଛଟି? ଆପଣ ଆଳୁ ଅଭାବ ବୋଲି କେମିତି କହୁଛ?
ଆରେ ଇଏ ନାତିଆ, ଇରେ ଇଏ ମୁଁ ତୋ ପଲିଟିକାଲ ଆଳୁ କଥା କହୁନି ରେ, ଇଏ ପନିପରିବା ଆଳୁ କଥା କହୁଛି।
ଓହୋ, ସେ କଥା। ତମେ ପଲିଟିକାଲ ମାଷ୍ଟର ପାଖକୁ ଆସିକିରି ଭେଜିଟେବୁଲ କଥା କହୁଛ, ତମର କମନ ସେନ୍ସ ନାହିଁ ବୋଲି କଣ ମୁଁ ଜାଣିଛି?
ଇଏ ନାତିଆ, ଏବେ ବୁଝିଲୁ ତ ଭେଜିଟେବୁଲ ଯୋଉ ଆଳୁ ଏବେ ସତରେ ଅଭାବ।
ଇଏ ଏବେ ଅଭାବ, ଆଗରୁ କୋଉଠି ଭାବ ଥିଲା କି? ଆଚ୍ଛା ଅଜା, ଆନ୍ଧ୍ରାରୁ ଆସିବ ଅଣ୍ଡା, ଆନ୍ଧ୍ରାରୁ ଆସିବ ଭଣ୍ଡା, ବନ୍ଧାକୋବି, ଫୁଲକୋବି, ଧନିଆ ପତ୍ର, କୋଉ ଜିନିଷଟା ଆନ୍ଧ୍ରାରୁ ନ ଆସୁଛି କହିଲ?
ଆରେ ଆନ୍ଧ୍ରାରେ ଅମଳ ନହେଲେ ଇଏ ଓଡ଼ିଶାରେ ପରା ଉପାସେ। ମୁଁ କଣ ସେ କଥା ମନା କଲି?
ଏଇ ଅଜା, ଏବେ ଆମ ଓଡ଼ିଶାରେ ଏସି ରୁମ୍ ଭିତରେ ପଶି ପ୍ଲାନିଂ ଜୋରରେ ଚାଲିଛି, ସିଆଡ଼େ ବିଲ ମୁଣ୍ଡରେ ବିଲୁଆ ଡେଉଁଛି,
ଓଲୋ। ଆଉ ଆମ କୃଷି ମନ୍ତ୍ରୀ ମହାରଥୀ ଯାତ୍ରା ଡାଇଲଗ ଜୋରରେ ଶୁଭୁଛି, ଏସା କରେଙ୍ଗା ତେସା କରେଙ୍ଗା ସବ କୁଛ କର ଦେଙ୍ଗା।
ହେଲେ ରେଜଲ୍ଟ
ଆଳୁ
ସେଇ ଆଳୁ।
ଆଳୁ,
ବୁଝିଲୁ ଅଜା, ଟମାଟର ଅଭାବୀ ବିକ୍ରି, ଚାଷୀ ହତାଶ, ବିଧାନସଭା ଖାଲି ଉଠିଲା ପଡ଼ିଲା ଉଠିଲା ପଡ଼ିଲା, ହେଲେ ରେଜଲ୍ଟ
ସେଇ ଆଳୁରେ ନାତିଆ, ସେଇ ଆଳୁ।
ଇଏ ଭେଜିଟେବୁଲ ମାର୍କେଟ ସାରା ତ ଖାଲି ଆଳୁ, ଆଉ ତମର ଆଳୁ ଅଭାବ ହେଲା କେମିତି?
ଇଏ ଡାହା ଗାଲୁଆଟା ଆଉ କିରେ, ମୁଁ ସେ ଆଳୁ କଥା କହୁନି ରେ, ଇଏ ନନ ଭେଜରେ ପଡେ ଭେଜରେ ବି ପଡେ, ପଟାଟୋ ପଟାଟୋ, ସେଇ ଆଳୁ କଥା କହୁଛି। ସେଇ ଆଳୁ କଥା ମତେ କହ।
ଓହୋ, ସେ ଆଳୁ, ସେ ଆଳୁ କଥା ଚିନ୍ତା କରନି ଅଜା, ମହାରଥୀ ବାବୁ ପରା ଶହ ଶହ କୋଟି ଟଙ୍କାର ମିଶନ କରିଛନ୍ତି, ପଟାଟୋ ମିଶନ।
ହଁ,
ଏଡେ ଏଡେ ଆଳୁ ଫଳିବଣି, ଯା ଖାଇଦେଇ ଆସିବୁ ଯା।
ଅନେଇଥା ଅନେଇଥା, କପାଟିକିରି ଖାଇବୁ, ବୁଝିଲୁ? ଇଏ ତା ରେଜଲ୍ଟ ବି ଆଳୁ।
କଣ ହେଲା? ଆଳୁ ମିଶନ ରେଜଲ୍ଟ ବି ଆଳୁ, ଆଉ ତମର ତ ଡବଲ ଆଳୁ ମାଡ଼ ହେଲାଣି, ଆଉ ତମର ଆଳୁ ଅଭାବ କୋଉଠି ରହିଲା?
ଇଏ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ପରା କହିଛନ୍ତି ଆଗକୁ କୁଆଡେ ଆଳୁ ଅଭାବ ପଡିବ।
ଓହୋ, ଏ ବୁଢା କୋଉଠୁ କଣ ଶୁଣୁଛି, ଅଧା ଶୁଣିକି ଆସି ମୋ ମୁଣ୍ଡ ଖାଉଛି, ପୁରାଟା ଶୁଣୁନୁ। ସେଇ ମନ୍ତ୍ରୀ ବି କହିଛନ୍ତି ସରକାର ଆଗୁଆ 28-30 କୋଟି ଟଙ୍କାର ଆଳୁ ଷ୍ଟକ୍ ରଖିବେ, ଯେତେବେଳେ ଅଭାବ ପଡ଼ିବନି ପେଲି ଦେବେ, ପୁଣି ଚିନ୍ତା କଣ?
କଣ କହିଲୁ, କଣ କହିଲୁ? ଇଏ 4 କୋଟି ଓଡ଼ିଆଙ୍କ ପାଇଁ 28-30 କୋଟି ଆଳୁ, ତା ମାନେ ଜଣକା 7-8 ଟଙ୍କାର ଆଳୁ ଇଏ ସରକାର ଆଗୁଆ କିଣିକି ରଖିବେ।
ହଁ ଯା, ସେଇ 7-8 ଟଙ୍କାର ଆଳୁ ଖାଇ ଅଭାବ ସମୟରେ ଲୋକ ତ ପୁରା ଆଳୁ ହେଇଯିବେ। ଆଉ।
ଏଇ।
ଆଜ୍ଞା, ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର, କିନ୍ତୁ ଆଜ୍ଞା ଚ୍ୟାନେଲ ଚେଞ୍ଜ କରିବେନି, because brake ପରେ ଦେଖିବା କି ସ୍କୁଲ ଆଉ ଇସ୍କୁଲ ଭିତରେ ଫରକ କ'ଣ।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କହିଲେ ଆଜ୍ଞା, ସ୍କୁଲ ଆଉ ଇସ୍କୁଲ ଭିତରେ ଫରକ କ'ଣ? ଆଜ୍ଞା, ସେମିତି ଦେଖାଗଲେ ବେଶୀ କିଛି ଡିଫରେନ୍ସ ନାହିଁ। ଦୁଇଟା ଜାଗାରେ ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ ପିଲାଙ୍କ ଭାଷାରେ ଫରକ ଅଛି। ଗୋଟେ ଜାଗାରେ ପାଠ ପଢା ହଉଛି ଇଂଲିଶ ମିଡିୟମରେ ଆଉ ଗୋଟେ ଜାଗାରେ ପାଠ ପଢା ହଉଛି ଓଡ଼ିଆ ମିଡିୟମରେ। ଗୋଟେକୁ ମ୍ୟାନେଜ କରୁଛି ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଗୋଟେକୁ ମ୍ୟାନେଜ କରୁଛି CBSE। School ବାହାରେ ଗୋଟେ ଓଡ଼ିଆ ମିଡିୟମର ଛାତ୍ର ଆଉ ଗୋଟେ ଇଂଲିଶ ମିଡିୟମର ଛାତ୍ର ଦେଖା ହଉଛନ୍ତି। ତାଙ୍କ ଡିସ୍କସନରେ ମେ ବି ଆମେ ଜାଣିପାରିବା କି ସ୍କୁଲ ଆଉ ସ୍କୁଲ ଭିତରେ ଫରକ କ'ଣ।
କହ।
ଆ ବେଗ ନେଇ କୁଆଡ଼େ ଯାଉଛୁ?
ସ୍କୁଲକୁ ରେ ସାଙ୍ଗ, ସ୍ପେଶାଲ କ୍ଲାସ୍ ଅଛି ପରା।
ହଁ,
ସେଇଥିପାଇଁ ଯାଉଛି।
ଆମ ଓଡ଼ିଆରେ ମେଟ୍ରିକ ପରୀକ୍ଷା କୋଉ ଦିନ ଠାରୁ ସରିଲାଣି? ଆ ତମ ଇଂଲିଶ ପିଲାଙ୍କର କ'ଣ ପରୀକ୍ଷା ସରିବନି?
ସରି ଯାଇଥାନ୍ତା ରେ ସାଙ୍ଗ।
ହଁ,
ଇଏ ଠିକ ବେଳକୁ ପୁରା ଦିଲ୍ଲୀରେ ଲିକ୍ ହେଇଗଲା ପରା।
କ'ଣ କୋଶ୍ଚିନ୍?
ଆଉ କ'ଣ, ସେଇ ତ ଆଉ ଆଜିକାଲି ହ୍ୱାଟ୍ସଆପ୍ରେ phone to phone, phone to phone ପୁରା ଭାଇରାଲ କରିଦେଇଛନ୍ତି।
କେତେଟା ପେପର ଲିକ୍ ହେଇଛି?
ଗୋଟେ ରେ ସାଙ୍ଗ, ଏ ମ୍ୟାଥମେଟିକ୍ସ ପେପରଟା ଲିକ୍ ହେଇଛି। ସେ ବି ଏକ୍ଜାମ ହବ ନା ହବନି ସେଇଟା ବି ପୁରା କନଫ୍ୟୁଜଡ।
ତମ ଇଂଲିଶ ଗାଡ଼ିର ଏଇ ଦୋଷ ଆଉ, ଟିକେ କୋଉଠି କଣ୍ଟା ଫୁଟିଲା ସାଙ୍ଗେ ସାଙ୍ଗେ ସର୍ଚ୍ଚ କର, ପଙ୍କଚର ମାର।
ତମ ଓଡ଼ିଆ ବାଲାଙ୍କର କ'ଣ ଲିକ୍ ହଉନି ନା ତମେ ପ୍ୟାଚ୍ ମାରୁନ?
ଲିକ୍ ଆମର କୋଉଟା ଲିକ୍ ନ ହଉଛି କହୁନୁ? ବିଜ୍ଞାନ ଲିକ୍, ଗଣିତ ଲିକ୍, ଇଂଲିଶ ଲିକ୍। ଆରେ ମୁଁ ଗଣୁଛି କ'ଣ, ଇଏ ତ ସବୁ ଲିକ୍।
ଓ ମାଇ ଗଡ୍, ହଇରେ ତମର ଏତେ ଲିକ୍ ହେଇକି ଗାଡ଼ି ଚାଲିଲା?
ଚାଲିଲା ମାନେ ପରୀକ୍ଷା ସେଣ୍ଟରରୁ ବାହାରିକି ଖାତା ଦେଖା ସେଣ୍ଟରରେ ପହଞ୍ଚି 70% ଖାତା ଆମର ଦେଖା ସରିଲାଣି।
ତାହେଲେ ତମର ଏକ୍ଜାମ ଆଉ ହବନି। ତୁ ଏ ସ୍କୁଲ ୟୁନିଫର୍ମ ପିନ୍ଧି ସ୍କୁଲ କୁଆଡ଼େ ଯାଉଛୁ?
ସ୍କୁଲ? ହଁ, ସାଢ଼େ ଆଉ କିଏ ଯିବ?
ତାହେଲେ ଏ ୟୁନିଫର୍ମ ପିନ୍ଧି ବୁଲୁଛୁ କୁଆଡ଼େ ତୁ?
ବୁଲୁଛି ଏ ଚିରି, ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ଚିରି କଲେଜକୁ ଯିବି ନୂଆ ୟୁନିଫର୍ମ ପିନ୍ଧିକି, ପୁରା ଫୁଲ୍ ରଙ୍ଗିଲା ହେଇକି ଯିବି।
ହେଲେ ବ୍ରଦର, ଏ ଗୋଟେ କଥା ବୁଝିପାରିଲିନି, ଆମ ଇଂଲିଶ ଗାଡ଼ିରେ ଗୋଟେ ଲିକ୍ ହେଲା ପୁରା ସାରା ଦେଶ କମ୍ପିଗଲା, ଆଉ ତମର ଚାରି ଚକରେ 8ଟା ଲିକ୍ ହେଲେ ବି ଗାଡ଼ି ଚାଲିଛି।
ସାଙ୍ଗ, ଇଏ ତମ ଇଂଲିଶ ଗାଡ଼ିର ଡ୍ରାଇଭର କିଏ?
ପ୍ରକାଶ ଜାଭେଦକର।
ବାସ୍, ସେଇଥିପାଇଁ ଆଉ ସେ ଗୋଟିଏ ଲିକ୍ରେ ଯୋଉ ଠସ୍ କିଣି ଆବାଜ ହେଲା, ଆଉ ସେ ଡରିକି ସାଙ୍ଗେ ସାଙ୍ଗେ ପ୍ୟାଚ୍ ମାରିଦେଲେ ଆଉ।
ଓହୋ, ତାହେଲେ ତମ ଡ୍ରାଇଭର ବୋଧେ ଲିକ୍ ହେବା କଥା ଜାଣିପାରିନଥିବେ ସାଙ୍ଗ।
ଜାଣିପାରିବେନି? ଆମ ଡ୍ରାଇଭର କିଏ ଜାଣିଛୁ?
କିଏ?
One and only Badri Patra.
ଇଏ ତାପରେ ବି ଗାଡ଼ି ଅଟକିଲାନି କି ଲୋକ ବି କେହି ଅଟକେଇଲେନି?
ଅଟକେଇଲେ, ହାତ ଦେଖେଇଲେ, ଚିଲେଇଲେ ଲିକ୍ ହେଇଛି, ଲିକ୍ ହେଇଛି ବୋଲି।
ହଁ,
ତାପରେ ଆମ ବଦ୍ରି ବାବୁ ଏମିତି ଗାଡ଼ି ଚଲେଇଲେ ଲୋକ ପୁରା ସାଇଡ୍ ହେଇଗଲେ।
ଆରେ ତମେ ମାନେ ସେ ଗାଡ଼ିରେ ବସିଥିଲ, ଡର ମାଡ଼ିଲାନି?
ଆଉ ଡର ମାଡ଼ିବ? ଆମେ କ'ଣ ତମ ଭଳିଆ ବର୍ଗର ପିଜା ଖାଇଛୁ? ବୁଝିଲୁ, ଆମେ ମାଗଣା ଡାଲମା, ଅଣ୍ଡା, ସୋୟାବିନ ବଡ଼ି ଖାଇକି ପୁରା କଲିଜା ଟାଣ କରିଦେଇଛୁ, ବୁଝିଲୁ। ଡର ମାଡ଼ିବ କ'ଣ କିରେ?
ଯାହା ହଉ ସାଙ୍ଗ, ତମ ଗାଡ଼ିଟା ଏବାର ସେବାର ହେଇ ଖାତା ଦେଖା ସେଣ୍ଟରରେ ପହଞ୍ଚିଗଲା। ହେଲେ ଯୋଉ କହୁଥିଲୁ 4ଟା ଚକାରେ 8ଟା ଲିକ୍, ଯଦି ଗାଡ଼ି ଇଆଡ଼େ ସିଆଡ଼େ କୁଆଡ଼େ ମାଡ଼ି ଯାଇଥାନ୍ତା କ'ଣ ହେଇଥାନ୍ତା କହିଲୁ?
କ'ଣ ହେଇଥାନ୍ତା କହୁନୁ?
ଆରେ ତମ ଭବିଷ୍ୟତ ପୁରା ଅନ୍ଧାର ହେଇଯାଇଥାନ୍ତା ରେ।
କ'ଣ କହିଲୁ? ଆଉ ଥରେ, ଆଉ ଥରେ କହିଲୁ ତୁ। ଭବିଷ୍ୟତ? ଆରେ ଓଡ଼ିଆ ମିଡ଼ିୟମରେ ଆମର କି ଭବିଷ୍ୟତ କିରେ?
ନାଇଁ, ତୁ ମିଛ କହୁଛୁ ସାଙ୍ଗ, ଭବିଷ୍ୟତ ନାହିଁ ଯଦି ପଢୁଛ କାହିଁ?
ତୁ ମୋତେ କହ, ଓଡ଼ିଶାରେ ଯେତେ ନେତା, ମନ୍ତ୍ରୀ, ଅଫିସର ଅଛନ୍ତି, ଏମିତିକି ପିଅନ, ତାଙ୍କ ଛୁଆ ଆମ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି?
ନାଇଁ ତ, ସେ ସବୁ ଆମ ସ୍କୁଲରେ, ମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଛନ୍ତି। ଠିକ ଠିକ ଠିକ।
ହଁ, ସେଇଠୁ ଜାଣେ ଓଡ଼ିଆ ଛୁଆଙ୍କ ଗାଡ଼ି ଯାଉ ଯୁଆଡ଼େ ମାଡ଼ି।
ବୁଝିଗଲି ରେ ସାଙ୍ଗ, ବୁଝିଗଲି। ଆମର ଗୋଟେ ଲିକ୍ ହେଲେ ବି କାହିଁ ଏତେ କମ୍ପନ ଆୱାଜ ହଉଛି, ଆଉ ତମର ଫଟା ଚକରେ ବି ସାଉଣ୍ଡ ନାହିଁ। ବାସ୍, ଠିକ ବୁଝିଲି, ଏବେ ବୁଝିଲି।
ବୁଝିଲୁ ଟି? ଚାଲ ଘରକୁ ଯିବା, ଚାଲ, ଟାଟା।
ବାଏ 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 ବାଏ, ଚାଲ।
ଆଜି ସମୟ ସରିଯାଇଛି, କିନ୍ତୁ ସରିନି ରାଜନୀତି। ପୁଣି ଥରେ ଦେଖା ହେବା ନେକ୍ସଟ ୱିକ୍, ମାନେ ଶନିବାର ରାତି 10ଟା in your favourite news channel News 18 Odia, in your favourite show ଭାଇ ସବୁ ରାଜନୀତି।
ଭାଇ।